ଅଫେରା ଋତୁର ବାଟ ଏଇଠି ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ପରେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ କି କିଛି ବି ସେମିତି ଭୁଲ କାମ କରିନି କି ଜାଣିଶୁଣି ମୋର କୌଣସି ଇରାଦା ନଥିଲା ମଞ୍ଚ ଉପରେ ଜାଣିଶୁଣି ଡ୍ରେସ୍ ଖୋଲିକି ହାଇଲାଇଟ୍ ହେବାର କି ରାତାରାତ ଷ୍ଟାର ହେବାର। ଆମର ଦୁର୍ଗା ଅଛି, 20 ବର୍ଷ ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ୍ ଦେବ ଯେ ମୁଁ କେଉଁ ଭଳିଆ ଆର୍ଟିଷ୍ଟ, କେଉଁ ଭଳିଆ ଡାନ୍ସର, କେଉଁ ଭଳି ମୁଁ ପରଫର୍ମ କରେ। ଯଦି ମୋର ସେମିତି ଇରାଦା ଥାନ୍ତା ଯେ ମୁଁ ରାତାରାତ ଷ୍ଟାର ହେବି, ରାତାରାତ ହାଇଲାଇଟ୍ ହେବି, ରାତାରାତ ଓଡ଼ିଶାରେ ବଡ଼ ବ୍ରାଣ୍ଡ ହେଇଯିବି, ତାହେଲେ ମୋତେ 25 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାରମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡି ସରକାରକୁ ଯାଇକିରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ, ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାର ଯୋଉ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି, ଶଳା ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି, ଏତିକି କହୁଛି। ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମୋତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀ। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ୍ ଉପରବାଲା ଦେବ। ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ଚିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୁଁ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିନି। ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଳ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଳ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯେଉଁଟା ମୋତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମୋତେ ସେଇ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କେଉଁଦିନ ମୁଁ ସେଇ ଜାଗାକୁ ଯିବି, ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇକ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହେବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କ'ଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you.
ଧନ୍ୟବାଦ।
ମହାପୁରୁଷ ଭିତରେ ରାନୀ ପଣ୍ଡା ଆସିଲେ, ତାମାନେ ଜାଣନ୍ତୁ ଦେଶ ପାଇଁ ତାଙ୍କର ବଳିଦାନ କ'ଣ ରହିଛି। ତାଙ୍କ ପାଇଁ ଜୋରଦାର ତାଳି।
ମୁଁ ଆଜ୍ଞା ମଦର ଟେରେସା ହେଇପାରିବିନି, ମୁଁ ମହାତ୍ମା ଗାନ୍ଧୀ ହେଇପାରିବିନି, ମୁଁ ଜବାହରଲାଲ ନେହେରୁ ହେଇପାରିବିନି, ମୁଁ ବାଜି ରାଉତ ହେଇପାରିବିନି, ମୁଁ କିଛି ହେଇପାରିବିନି କି ମୁଁ ଯାଇକି କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିବିନି। ମୁଁ ନାଙ୍ଗଳା ନରସିଂହ ଦେବ ନୁହେଁ ଆଜ୍ଞା। କିନ୍ତୁ ମୁଁ ରାଣୀ ପଣ୍ଡା, ମୁଁ ରାଣୀ ପଣ୍ଡା ହିଁ ବଞ୍ଚିବାକୁ ଚାହେଁ। ମୋ ଜୀବନର କାହାଣୀକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଯେଉଁ ନିନ୍ଦା ଅପମାନର ପାତ୍ରୀ ହେଇଛି, ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ, ସହାନୁଭୂତି ପାଇ ସମସ୍ତଙ୍କ ପାଖରେ ଗୋଟେ ଭଉଣୀ, ଗୋଟେ ମାଆର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହେଁ।
अगर यहाँ का लोगों को दोबारा हिंदुस्तान में बसने का मौका मिलेगा, आधे से ज्यादा पाकिस्तान खाली हो जाएगा। कटोरा लेके घूमोगे, भीख भी नहीं मिलेगी, भीख भी नहीं मिलेगी तुमसे। ओए मुसलमान, ये इस मुल्क से ज्यादा मुसलमान हिंदुस्तान में, उनके होठों को धड़कन धड़कन हमेशा एक कहते हैं, हिंदुस्तान जिंदाबाद। हो क्या मुसलमान है? हिंदुस्तान जिंदाबाद था, जिंदाबाद है, जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद। बीबी बच्चों के लिए मैं सर झुका सकता हूँ, सबका सर मैं काट सकता हूँ। वाहिगुरु कसम नहीं छोड़ूंगा, सातों को सात मारूंगा, सात मारूंगा। शनि पाजी मेरा नाम। एक जोरदार ताली हो जाए।